Reporters Today, Odisha's fastest growing web news channel.
ହସ୍ପିଟାଲକୁ ଢେଙ୍କାନାଳ ମେଡିକାଲ କଲେଜ କରିବେ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ନବୀନ ପଟ୍ଟନାୟକ, ତମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନ, ନବୀନ ପଟ୍ଟନାୟକ ଛି ଛି।
12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ସିଟି ହସ୍ପିଟାଲ ଓ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରାଯାଇଛି। ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। କମିଟିର ସଦସ୍ୟମାନେ କେରିଆ ବାଇପାସ୍ ଛକ, କଲେଜ ବାଇପାସ୍ ଛକ ମାନଙ୍କରେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସଂଗଠନ ତରଫରୁ ବନ୍ଦକୁ ସମର୍ଥନ କରାଯାଇଛି।
ବର୍ତ୍ତମାନ ଆମେ ଆଜି ଯେଉଁ ସବୁ ବନ୍ଦ କରିଛୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଟିକେ ହେଲେ ବି ଧ୍ୟାନ ଦେଉନାହାନ୍ତି। କିନ୍ତୁ ବରଗଡ଼ ଗୋଟେ ଦିନରେ କଲେ, କିନ୍ତୁ ଢେଙ୍କାନାଳ ନ୍ୟାଯ୍ୟ ଦାବିକୁ ଆପଣ ସିଟି ହସ୍ପିଟାଲ କରିବା ପାଇଁ ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ପୁରପଲ୍ଲୀରେ ଯେତେ ସବୁ ଅଧିବାସୀ ଅଛନ୍ତି, ଦୋକାନ ବଜାର, ଅଫିସ, କ୍ରିୟାନୁଷ୍ଠାନ କମିଟି, ଗାଡ଼ି ମଟର ସବୁ ପୁରା ବନ୍ଦ ରହିଛି। ତ ବର୍ତ୍ତମାନ କଲେକ୍ଟର ଅଫିସକୁ ଆମେ ବର୍ତ୍ତମାନ ଘେରାଉ କରିବୁ। ଏହି ପରିପ୍ରେକ୍ଷୀରେ ଜାଣନ୍ତୁ, ଆଜି ଆସନ୍ତୁ ଆମେ ଦେଖିବା, ଢେଙ୍କାନାଳ ମେଡ଼ିକାଲରେ ଡାକ୍ତର ନାହାନ୍ତି। ଡାକ୍ତର ମୁଖ୍ୟ ସମସ୍ୟା, ଡାକ୍ତର ନାହାନ୍ତି। 5 ଜଣ ଡାକ୍ତରରେ ବର୍ତ୍ତମାନ ଆଖି ଡାକ୍ତର, ଦାନ୍ତ ଡାକ୍ତର କ'ଣ ସେ ଦେଖିବେ?
ଗତ 2018 ମସିହାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଜି ଚୌକିଠାରୁ ସ୍ଥାନାନ୍ତରିତ ହୋଇ ଦକ୍ଷିଣକାଳୀ ଅଞ୍ଚଳରେ 50 କୋଟି ଟଙ୍କାରେ ନିର୍ମିତ ହୋଇ 7 ମହଲା ବିଲ୍ଡିଂକୁ ଯାଇଥିଲା। ଏହାପରେ ବାଜି ଚୌକିଠାରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିଲ୍ଡିଂଟି କୌଣସି କାର୍ଯ୍ୟରେ ବ୍ୟବହାର ନ ହୋଇ ଅସାମାଜିକ କାର୍ଯ୍ୟକଳାପର ପେଣ୍ଠସ୍ଥଳୀ ସାଜିଛି। ଏଥିପାଇଁ ପୂର୍ବରୁ ମଧ୍ୟ ବହୁବାର ସିଟି ହସ୍ପିଟାଲ କରିବାକୁ ଦାବି ହୋଇ ଆସୁଥିଲା, କିନ୍ତୁ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଯାହାର ପ୍ରତିବାଦରେ ଆଜି ଢେଙ୍କାନାଳକୁ 12 ଘଣ୍ଟିଆ ବନ୍ଦ କରିବା ସହ ପୁରା ସହରକୁ ଏକ ପ୍ରକାର ଅଚଳ କରିଦିଆଯାଇଛି।
ସସ୍ମିତା ସାମଲ। ମୁଁ ଢେଙ୍କାନାଳର ବର୍ତ୍ତମାନ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଇଟା ଆମର ପୁରୁଣା ଢେଙ୍କାନାଳର ବାଜିଚୌକଠାରେ ଥିବା ଯେଉଁ ପୁରୁଣା ହସ୍ପିଟାଲ, ତାକୁ ବନ୍ଦ କରିଦିଆଯାଇଛି। ତେଣୁ ସେଟାକୁ ପୁନର୍ବାର ଆଉ ଥରେ ତାକୁ ଚଲାଯାଉ, ତାକୁ ଆଉ ଥରେ ଡକ୍ଟର, ନର୍ସ ସମସ୍ତଙ୍କୁ ନିଯୁକ୍ତି ଦେଇକି ସେଟାକୁ ପୁଣି ଆମର ସିଟି ହସ୍ପିଟାଲ କରାଯାଉ ବୋଲି ଏଇଟା ଆମର ଦାବି ବର୍ତ୍ତମାନ ରହୁଛି। ସ୍ୱାସ୍ଥ୍ୟ ପାଇଁ ଯେଉଁ ସମସ୍ୟାଟା ଦେଖାଯାଉଛି ଏଠି ଢେଙ୍କାନାଳରେ, ତ ତାକୁ ତାହାର ଦୂରୀକରଣ କରିବା ପାଇଁ ହିଁ ଆମେ ସମସ୍ତେ ଢେଙ୍କାନାଳବାସୀ ଏକ ହେଇକି।
ସବୁଆଡ଼େ ପୁରା ଢେଙ୍କାନାଳ ଟାଉନ୍ ପୁରା ବନ୍ଦ ଅଛି, ପେରିଫେରି ବି ବନ୍ଦ ଅଛି। ଲୋକଙ୍କର ମୂଳ ଡିମାଣ୍ଡ ହେଉଛି ଯେ ଆପଣଙ୍କର ପ୍ରଥମେ ଯେଉଁଟା ମେଡ଼ିକାଲ ଥିଲା, ମେନ୍ ମେଡ଼ିକାଲ ଯେତେବେଳେ ସିଫ୍ଟ ହେଇଗଲା, ସେ ବିଲ୍ଡିଂକୁ କିଛି କାମରେ ଲଗାଯାଉ। ତା ନାଁ ବର୍ତ୍ତମାନ ସିଟି ହସ୍ପିଟାଲ ଦିଆଯାଇଛି, ଲୋକମାନେ ଦେଇଛନ୍ତି। ଏବେ ରିସେଣ୍ଟଲି ବରଗଡ଼ରେ ଯେମିତି ସିଟି ହସ୍ପିଟାଲଟାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେମିତି ଢେଙ୍କାନାଳରେ ମଧ୍ୟ କରାଯାଉ।
ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।